ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜଙ୍କର ଶ୍ରୀ ଚରଣ କମଳରେ ଏ ଦୀନ ଦାସ ଯଥାଯୋଗ୍ୟ ପ୍ରଣାମ ନିବେଦନ ତଥା ହେ ମୋର ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଯଥାଯୋଗ୍ୟ ଅଭିବାଦନ।
ବ୍ରଜେ ପ୍ରସିଦ୍ଧಂ ନବନୀତଚୌରಂ ଗୋପାଙ୍ଗନାନାଂ ଚ ଦୁକୂଳଚୌରମ୍ ଅନେକ ଜନ୍ମା ଚିତପାପଚୌରಂ ଚୌରାଗ୍ୟଗଣ୍ୟಂ ପୁରୁଷଂ ନମାମି। ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ଚୋରି ଲୀଳା ସର୍ବବିଦିତ। ସିଏ କେତେବେଳେ ମାଖନ ଚୋରି କରନ୍ତି ତ କେତେବେଳେ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରି ନିଅନ୍ତି ଏବଂ ଲୀଳା ଛଳରେ ଜୀବର ସମସ୍ତ ପ୍ରକାର ପାପକୁ ସିଏ ହରଣ କରି, ଚୋରି କରି ଜୀବକୁ ନେଇ ବୈକୁଣ୍ଠରେ ବସାନ୍ତି। ସେଇ ଚୋର ଭଗବାନଙ୍କୁ ଆମେ ପ୍ରଣାମ କରିବା। ତାଙ୍କର ଚୋରି ଲୀଳା ଏତେ ପ୍ରବଳ ହେଲା, ଗୋପୀମାନେ ଯାଇକି ଯଶୋଦାଙ୍କ ପାଖରେ ଜଣାଇଲେ ଯେ କାହ୍ନା ଏମିତି ଲୀଳା କରୁଛନ୍ତି। ଯଶୋଦା ମାତା ଭାବିଲେ ଯେ ଆମ ଘରେ ଲକ୍ଷ ଲକ୍ଷ ଗାଈ ଅଛନ୍ତି, ଏତେ ମାଖନ ଅଛି, କାହ୍ନା କାହିଁକି ଚୋରି କରୁଛି? ହୁଏତ ଦାସ ଦାସୀଙ୍କର ମାଖନ ତାକୁ ଭଲ ଲାଗୁନି, ତେଣୁ ମୁଁ ଦିନେ ମାଖନ ତିଆରି କରିବି। ସେଦିନ ଦୀପାବଳିର ଅବସର ଥାଏ। ସେଦିନ ମା ଯଶୋଦା ଚିନ୍ତା କରିଛନ୍ତି ଯେ ମୁଁ ଆଜି କାହ୍ନା ପାଇଁ ମାଖନ ତିଆରି କରିବି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏକଦା ଗୃହ ଦାସୀଷୁ ଯଶୋଦା ନନ୍ଦଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମନ୍ଥ ସ୍ୱୟଂ ଦଧି। କହୁଛନ୍ତି ଦିନେ, ଦିନେ ମାନେ ଏକଦା, ଥରେ। ଆଗରୁ କେବେ ଯଶୋଦା ମାତା କରିନାହାନ୍ତି, କାରଣ ଦାସ ଦାସୀମାନେ ସବୁବେଳେ କରନ୍ତି। ଥରେ, ସେଇ ଥରଟା ହେଉଛି ଦୀପାବଳି ଦିନ। ଯଶୋଦା ନନ୍ଦ ଗେହିନୀ, ଯଶୋଦା କିଏ? ନନ୍ଦ ମହାରାଜଙ୍କର ପତ୍ନୀ ବା ଗୃହିଣୀ। କର୍ମାନ୍ତର ନିଯୁକ୍ତାସୁ, ସମସ୍ତ କର୍ମରୁ ନିଯୁକ୍ତ ଯେଉଁମାନେ ହେଇଥିଲେ ବା କର୍ମରେ ଯେଉଁମାନେ ଯୁକ୍ତ ଥିଲେ, ସେମାନଙ୍କୁ ସିଏ କର୍ମରୁ ଅନ୍ତର କରିଛନ୍ତି। ମାନେ ଦାସ ଦାସୀମାନଙ୍କୁ କର୍ମରୁ ଅନ୍ତର କରିକି ନିର୍ମନ୍ଥନ ସ୍ୱୟଂ ଦଧି, ନିଜେ ଦଧି ମନ୍ଥନ କରିବାକୁ ବାହାରିଛନ୍ତି ଦୀପାବଳିର ଅବସରରେ। ତ ଭଗବାନ କୃଷ୍ଣ ଶୋଇଛନ୍ତି। ସକାଳ ଯେତେବେଳେ ହେଇଯିବ, ଦହି ଆଉ ସିଏ ମନ୍ଥିବାକୁ ଦବ ନାହିଁ। ଏକଥା ଭାବିକି ଯଶୋଦା କୃଷ୍ଣ ଯେଉଁଠି ଶୋଇଛନ୍ତି ସେଇ ଦ୍ୱାର ଦେଶରେ ଦଧି ମନ୍ଥନ କରୁଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ ଗାନ କରୁଛନ୍ତି। ଦହି ଯେଉଁ ମନ୍ଥୁଛନ୍ତି, ସେ ଦହି ମନ୍ଥିବା ଶବ୍ଦଟି ଡଗ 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 ଏକ ମୃଦଙ୍ଗର ଆବାଜ ହେଉଛି। ତାଙ୍କ ହାତରେ ଯେଉଁ କଙ୍କଣ ପିନ୍ଧିଛନ୍ତି, କଙ୍କଣ ବୁଲିବା ଦ୍ୱାରା କଙ୍କଣ କରତାଳର ଆବାଜରେ ଝଲସି ଉଠୁଛି ଏବଂ ଯଶୋଦା ଗୁଣୁଗୁଣୁ ହେଇକି କୃଷ୍ଣଙ୍କର କୀର୍ତ୍ତନ କରୁଛନ୍ତି। ତାଙ୍କ ହୃଦୟ କୃଷ୍ଣଙ୍କର ଚିନ୍ତାରେ ବ୍ୟାକୁଳିତ ପ୍ରେମାଭୂତ ହେଇକି ଅଛି। ତାଙ୍କର ସ୍ତନରୁ ଦୁଗ୍ଧ ନିର୍ଗତ ହେଉଛି ଏବଂ ଏଇଭଳି ଭିତରେ ଯେତେବେଳେ କୃଷ୍ଣମୟ ହେଇଯାଇଛି ତାଙ୍କ ଶରୀର, ସେତେବେଳେ ଭଗବାନ କୃଷ୍ଣ ଆଉ ଶୋଇପାରିବେ? ଭକ୍ତ ଯେତେବେଳେ ବ୍ୟାକୁଳତା ହେଇଯିବ, ସେତେବେଳେ ଭଗବାନ ଆଉ କ୍ଷଣକାଳ ମଧ୍ୟ ଶୟନ କରିପାରନ୍ତିନି। ତେଣୁ ବର୍ତ୍ତମାନ କୃଷ୍ଣ କାନ୍ଦି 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 ଆଖି ମଳି ମଳି ଆସି ମା ପାଖରେ କହୁଛନ୍ତି, ମା, ମୋତେ ମାଖନ ଦିଅ, ମୁଁ ମାଖନ ଖାଇବି, ମୋତେ ଭୋକ ଲାଗୁଛି। ତ ମା ହେଉଛି କହୁଛନ୍ତି, ଆରେ ମୋତେ ଟିକେ, ତୋ ପାଇଁ ତ ମୁଁ ଲହୁଣୀ ମନ୍ଥୁଛି, ମୋତେ ଟିକେ ମନ୍ଥିବାକୁ ଦେ। କହିଲେ, ନାଇଁ ନାଇଁ ନାଇଁ, ମନ୍ଥିବା ଦରକାର ନାହିଁ। ସଜ୍ଜନ, ଏଠି ଗୋଟିଏ କଥା ବୁଝିବା ଦରକାର। ଶାସ୍ତ୍ରମାନେ, ପଣ୍ଡିତମାନେ ଶାସ୍ତ୍ରମାନଙ୍କୁ ଚର୍ବିତ ଚୋଷଣ କରୁଛନ୍ତି, ବିଭିନ୍ନ ହରିକଥା ମାଧ୍ୟମରେ ଜଗତକୁ ପ୍ରଭାବିତ କରୁଛନ୍ତି, ସବୁ ମନ୍ଥନ କରୁଛନ୍ତି। ତାହାର ଶେଷ ବିନ୍ୟାସ କ'ଣ ନା ପ୍ରଭୁଙ୍କୁ ପ୍ରାପ୍ତି। ଭଗବାନ ଏଠି କହୁଛନ୍ତି, ମୁଁ ତ ଆସିଗଲି, ଆଉ ଦଧି ମନ୍ଥିବା ଦରକାର ନାହିଁ, ତ ଏବେ ଦଧି ମନ୍ଥା ବନ୍ଦ କର, ମୋତେ ଦେଖ। ତ ଭଗବାନ ଯଶୋଦାଙ୍କର କୋଳରେ ବସି ପଡ଼ିଛନ୍ତି। ବସି ପଡ଼ିକି ଦଧି ଯେଉଁ ଭାଣ୍ଡରେ ଥିବା ବାଡ଼ିଟିକୁ ସେ ଧରି ପକେଇଛନ୍ତି। ମା, ଦଧି ମନ୍ଥିବା ଏବେ ବନ୍ଦ କର। ବାଧ୍ୟ ହେଇକି ମା ଯଶୋଦା ବନ୍ଦ କରୁଛନ୍ତି। ଏହି ସମୟରେ ଯଶୋଦାଙ୍କର ବେଶଭୂଷା ଅତୀବ ଆକର୍ଷଣୀୟ ଥାଏ। ଅର୍ଥ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସିଏ ସେବା କରିବା ପାଇଁ ରେଶମ ବସ୍ତ୍ର ପିନ୍ଧିଥାନ୍ତି, ମସ୍ତକରେ ମାଳତୀର ପୁଷ୍ପ, ଖୋସା ଯାଇଥାଏ। କମରରେ ସେ ପଟି ମଧ୍ୟ ବାନ୍ଧିଥାନ୍ତି, କାରଣ କୃଷ୍ଣ କେତେବେଳେ ଶାଢ଼ୀ ଟାଣି ନେବ, ଶାଢ଼ୀ ବି ଖୋଲି ଯାଇପାରେ। ଅର୍ଥାତ୍ ସକାଳୁ ସ୍ନାନ କରି ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ଯାହାକି ଭକ୍ତମାନଙ୍କୁ ଗୋଟେ ପ୍ରକାର ଶିକ୍ଷା ଯେ ଭଗବାନଙ୍କର ସେବାକୁ ଆମେ ନିଜ ହସ୍ତରେ କରିବା, ଦାସ ଦାସୀଙ୍କ ଦ୍ୱାରା କରିବା ନାହିଁ। ଭଗବାନ କୃଷ୍ଣ ଯେତେବେଳେ ବସିଛନ୍ତି ଯଶୋଦାଙ୍କ କୂଳରେ, ବାଧ୍ୟ ହୋଇ ଯଶୋଦା ତାଙ୍କୁ ସ୍ତନ୍ୟପାନ କରିବାକୁ ଲାଗିଲେ। ଦେଖନ୍ତୁ, ଏଠି ଗୋଟିଏ କଥା, ଯଶୋଦାଙ୍କର ସ୍ତନ ଯୁଗଳ ସ୍ୱତଃ ପ୍ରବୃତ୍ତ ଭାବରେ ଦୁଗ୍ଧ ସ୍ରାବ କରୁଥାଏ, କାରଣ କୃଷ୍ଣଙ୍କ ପାଇଁ ଅତ୍ୟଧିକ ପ୍ରେମ ଜନିତ ଇଏ ଧାରା। ତେଣୁ ସେଇ ଧାରାରେ କୃଷ୍ଣ ନିଜକୁ ମାନେ କୃଷ୍ଣ ସେଇ ଧାରାକୁ ପାନ କରୁଥାନ୍ତି ଏବଂ ମୁରୁକି ମୁରୁକି ହସୁଥାନ୍ତି। ଯଶୋଦା ଏଇ ମୁରୁକି ହସା ମୁଖକୁ ଦେଖି ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଭାବ ବିହ୍ୱଳ ହୋଇପଡ଼ୁଥାନ୍ତି। ସେପଟେ ଆଉ ଗୋଟିଏ ଘଟଣା ହେଇଛି। ପଦ୍ମଗନ୍ଧା ଗାଭୀ, ଯେଉଁ ଶ୍ୟାମଳୀ ଧୋବଳି ଗାଭୀର କ୍ଷୀରକୁ ଦହି କରି ଇଏ ମନ୍ଥନ କରାଯାଉଛି। ସେପଟେ କ୍ଷୀର ମଧ୍ୟ ଚୁଲିରେ ବସିଛି। ସେ କ୍ଷୀରଟି ଫୁଟିଗଲେ ଭଗବାନ କୃଷ୍ଣଙ୍କ ସେବାରେ ଲାଗିବ। ତ ଯଶୋଦାଙ୍କର ପ୍ରତ୍ୟେକଟି କାର୍ଯ୍ୟ, କାୟ, ମନ, ବାକ୍ୟ ସବୁକିଛି କୃଷ୍ଣଙ୍କ ସେବାରେ ହିଁ ଅନ୍ତର୍ନିହିତ ଅଛି। ତ ଏଠି କୃଷ୍ଣ କ୍ଷୀର ପିଇବାକୁ ଲାଗିଲେ କୋଳରେ, ସେପଟେ କ୍ଷୀର ମଧ୍ୟ ଅଛି ବାହିରେ ଚୁଲିରେ। ତ କୃଷ୍ଣଙ୍କ ଠାରେ ଯଶୋଦାଙ୍କ ପ୍ରତି ଏତେ ମମତା ଅଛି, ଏତେ ଭଲ ପାଇବା ଅଛି, ଏତେ ପ୍ରେମ ଅଛି, ତାହା ସାରା ଜଗତ ଯାକର ପ୍ରେମଠୁ ଯଥେଷ୍ଟ ଅଧିକ। ଅର୍ଥାତ୍ ଭଗବାନ ହେଉଛନ୍ତି ପ୍ରେମର ଭୋକା। ତ ଭଗବାନ ତ ବିରାଟ ଶରୀର, ତ ଯଶୋଦାଙ୍କ ପାଖରେ ବି କ୍ଷୀରର କମ୍ ପରିମାଣ ନାହିଁ। ଯଶୋଦାଙ୍କ ପାଖରେ କ୍ଷୀର ସହିତ ଏତେ ପ୍ରେମ ଭର୍ତ୍ତି ହୋଇଛି, କୃଷ୍ଣ ଯେତେ ଖାଉଛନ୍ତି ତାହା ବି ସରୁନି। ଏଇଭଳି ଖିଆ ଲୀଳା ଚାଲିଛି। ସେପଟେ ଚୁଲିରେ ବସିଥିବା ଦୁଗ୍ଧ ଚିନ୍ତା କଲା, କହିଲା, ଇଏ ନା ଯଶୋଦାଙ୍କ ପାଖରେ ପ୍ରେମ କମିବ, ନା କୃଷ୍ଣଙ୍କ ପାଖରେ ସେ ପ୍ରେମର ରସ ଆସ୍ୱାଦନର ଭାବ କମିବ। ଇଏ ଲୀଳା ଏଭଳି ଚାଲିଥିବ। ତେଣୁ ମୁଁ କ'ଣ କରିବି? ତେଣୁ ମୋର ଯଦି ସେବା କୃଷ୍ଣଙ୍କ ଠାରେ ଲାଗିବନି, ତେଣୁ ମୁଁ ନିଆଁକୁ ଉତୁରି ପଡ଼ିବି। କ୍ଷୀର କ'ଣ କଲା? ଉତୁରିବାକୁ ଚେଷ୍ଟା କଲା। ଅର୍ଥାତ୍ ଯଦି ଆମେ ଭଗବାନଙ୍କ ସେବାରେ ଲାଗିପାରୁନାହାନ୍ତି, ତାହେଲେ ଏ ଜୀବନ ରଖିକି ଲାଭ ନାହିଁ, ଏ ଜୀବନକୁ ତ୍ୟାଗ କରିଦେବା। ଏଇ ସନ୍ଦେଶ ଦେଲେ। ସେପଟେ ଗୋଟିଏ କଥା ଚିନ୍ତା କରାଯାଏ, ଆମେ ଯଦି ଇଚ୍ଛା କରିବା ପ୍ରଭୁଙ୍କ ସେବାରେ ଲାଗିପାରିବାନି। ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ମହତ ଜନ କୃଷ୍ଣଙ୍କର ସେବକ ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ସେବା ପାଇପାରିବା ନାହିଁ। ଏଠି ଗୋଟିଏ ଉଦାହରଣ, କାରଣ ଯଶୋଦା ଯେତେବେଳେ ଦେଖୁଛନ୍ତି କ୍ଷୀରଟି ଉତୁରି ଯାଉଛି, ବାଧ୍ୟ ହେଇକି ସେ କୃଷ୍ଣକୁ କ୍ଷୀର ପାନ କରିବାରୁ ବିରତ କରିକି ରଖିଦେଲେ। କହିଲେ, ମୋ ପାଖରେ ତ କ୍ଷୀର ଅଛି, ସେ କ୍ଷୀରଟି ଉତୁରି ଗଲେ ଆଉ ଯେତେବେଳେ କୃଷ୍ଣ ଖୋଜିବ ମୁଁ ତାକୁ ଦେଇପାରିବିନି, କାରଣ କାହ୍ନାଙ୍କର ଦୁଇ ପଟରୁ ଧାର। ସେ ଏପଟେ କ୍ଷୀର ଖାଇବେ, ସେପଟେ ଖୋଜିବେ, ପରେ ଆଉ 2 ଘଣ୍ଟା ଗଲେ, ମା, ସେ କ୍ଷୀର ପୋଡ଼ିଗଲା, ତୁ କାହିଁକି ରଖିଲୁନି? ତ ଏଠି ଯଶୋଦା ମାତା କୃଷ୍ଣଙ୍କୁ ସୁଖ ଦେବା ପାଇଁ ପ୍ରତ୍ୟେକଟି କର୍ମ କରୁଛନ୍ତି, ଭଗବାନ ଲୀଳା ମାତ୍ର କରୁଛନ୍ତି। ଯଶୋଦା ଦୌଡ଼ି ଯାଇଛନ୍ତି ଦୁଗ୍ଧ ପାଖକୁ ଏବଂ ଦୁଗ୍ଧଟି ପୁଣି ଥମି ଯାଇଛି, ଭଗବାନ କୃଷ୍ଣଙ୍କ ପାଇଁ ସୁରକ୍ଷିତ ହେଇପଡ଼ିଛି। ତ ଏପଟେ କୃଷ୍ଣ ରାଗିଗଲେଣି, କ୍ଷୀରଟା ବଡ଼ ହେଇଗଲା, ମୁଁ ବଡ଼ ନିଏ, ମା ମୋତେ ଏଠି ଛାଡ଼ି ଦେଇ ଚାଲିଗଲା। ତେଣୁ ଦେଲେ ପିଟି। ଗୋଟେ ଶିଳପୁଆ ଥିଲା, ଶିଳପୁଆରେ ସେଇ ଯେଉଁ ଲହୁଣୀ ହାଣ୍ଡି ଥିଲା, ସେ ଲହୁଣୀ ଦହି ହାଣ୍ଡି ଥିଲା, ଦହି ହାଣ୍ଡିକୁ ଦେଲେ ପିଟି ଏବଂ ସାରା ଦହି ଯାକ ଘର ସାରା ବିଚ୍ଛୁରିତ ହେଇକି ପଡ଼ିଛି। କୃଷ୍ଣ ତାକୁ ଟିକେ ଟିକେ ଖାଉଛନ୍ତି ଏବଂ ତାପରେ ଚିନ୍ତା କରୁଛନ୍ତି, ମା ଆସିଲା କି? ମା ଆସିଲେ ତ ମୋତେ ତ ଛାଡ଼ିବନି। ତେଣୁ କୃଷ୍ଣ ଏଇ କଥା ଚିନ୍ତା କରି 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 ଦୌଡ଼ିଲେ, ମାଖନ କିଛି ନେଇକି ଆଉ ଗୋଟିଏ କୋଠରୀ ମଧ୍ୟକୁ ଚାଲିଗଲେ। ସେଠି ଗୋଟିଏ ଉଖଳ ଥାଏ, ଉଦୁଖୁଳ, ଯେଉଁଟାରେ ଧାନ ଗହମ ଆଦି କୁଟାଯାଏ। ସେ ଉଦୁଖୁଳ ଉପରେ ଭଗବାନ କୃଷ୍ଣ ଯୋଗୀମାନଙ୍କ ଭଳିଆ ବସି ପଡ଼ିଲେ। ବସି ପଡ଼ି ରାମ ଅବତାରରେ ଯେଉଁ ବାନରମାନଙ୍କର ସହାୟତା ନେଇଥିଲେ, ସେମାନେ ତ ନିଜକୁ ଧନ୍ୟ କରିଥିଲେ। ଭଗବାନ କୃଷ୍ଣ କିନ୍ତୁ ସେମାନଙ୍କଠାରୁ ଋଣୀ ମନେ କରୁଥିଲେ। ସିଏ ସେମାନଙ୍କୁ ଖାଇବାକୁ ଦେଲେ ଭଗବାନ କୃଷ୍ଣ। ଏପଟେ ଯଶୋଦା ଆସି ଦେଖିଲେ କୃଷ୍ଣ ନାହିଁ, ତାଙ୍କ ପାଦ ଚିହ୍ନ ଗୁଡ଼ିକ ଦେଖୁଛନ୍ତି କୁଆଡ଼େ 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 ପଡ଼ି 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 ଯାଇଛି, କୁନି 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 ପାଦ। ତେଣୁ ମହତ ପାଦ ରଜାଭିଷେକମ, ମହତ ଜନଙ୍କର ପାଦ ରଜ ଅଭିଷେକ କରିବା ସହିତ ତାଙ୍କର ପଦାଙ୍କ ଅନୁସରଣ କଲେ ଭଗବାନଙ୍କୁ ପାଇବା। ଅର୍ଥାତ୍ କୃଷ୍ଣ ଯେଉଁ ପଦ ଛାଡ଼ି ଯାଇଛନ୍ତି, ସେଇ ପଦ ଚିହ୍ନ ଗୁଡ଼ିକୁ ଅନୁସରଣ କରି କରି ଯଶୋଦା କୃଷ୍ଣଙ୍କ ଆଡ଼କୁ ଧାଉଛନ୍ତି। ସେପଟେ କୃଷ୍ଣ କାଉମାନଙ୍କୁ, ବାନରମାନଙ୍କୁ ଆନନ୍ଦରେ ଲହୁଣୀ ବଣ୍ଟନ କରୁଛନ୍ତି, ନିଜେ ମଧ୍ୟ ଖାଉଛନ୍ତି। ପଛପଟୁ ମା ଯଶୋଦା ଆସିଲେଣି। କୃଷ୍ଣ ସାମ୍ନାକୁ ନେଇଛନ୍ତି, ସାମ୍ନା ପଟରେ ବାନର, ପଛପଟରେ ଯଶୋଦା। ଯଶୋଦାଙ୍କୁ କୃଷ୍ଣ ପଛପଟରେ ଥିବା ଅବସ୍ଥାରେ ବାନରମାନେ ଦେଖିଲେ, ବାନରମାନଙ୍କର ମୁହଁ ଗୁଡ଼ିକ ଇତସ୍ତତ ହେଇଗଲାଣି। ତେଣୁ କୃଷ୍ଣ ଦେଖିଦେଇ ଜାଣିଗଲେ ଯେ ମା ଆସିଯାଇଛନ୍ତି, ତେଣୁ ମୋର ବେଳ ବର୍ତ୍ତମାନ ଖରାପ ହେଇଯିବ। ତେଣୁ ସେ ଚିନ୍ତା କଲେ ଆଉ ଏଠି ବେଶୀ ସମୟ ରହି ହେବ ନାହିଁ, କାରଣ ମା ବି ଖଣ୍ଡେ ବାଡ଼ି ଧରିଛନ୍ତି। ସେ ବାଡ଼ି କେଉଁଠୁ ଆସିଲା? ତା ପୂର୍ବ ଦିନ ରାତିରେ ସେଇ କୃଷ୍ଣ କହ୍ନେୟା ଗୋଚାରଣ ଯେଉଁ ଗାଈର ଯେଉଁ ବାଡ଼ି ଧରାଯାଇଥାଏ, ସେଇ ବାଡ଼ି ଖଣ୍ଡକ ଧରିଥିଲା, ଧରିକି ସେଠି ପକେଇ ଦେଇଛନ୍ତି ଅନ୍ୟମନସ୍କ ଭାବରେ। ଆଜି ସେଇ ବାଡ଼ିଟି ତାଙ୍କ ପାଇଁ ଦଣ୍ଡ ସ୍ୱରୂପ ଦଣ୍ଡାୟମାନ ହେଇଛି। ବାଡ଼ିଟିକୁ ଯେତେବେଳେ ଧରିଛନ୍ତି ମା ହାତରେ, କଣେଇ କଣେଇ କହ୍ନେୟା ଦେଖିଦେଇଛନ୍ତି ମାକୁ, ମା ହାତରେ ବାଡ଼ି ଅଛି। ତେଣୁ ସେ ଅତ୍ୟନ୍ତ ଭୟଭୀତ ହେଇଯାଇଛନ୍ତି। ଭୟଭୀତ ହେଇ ଭାବିଲେ କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, ନା ଦାଣ୍ଡ ଆଡ଼କୁ ଯିବି। ଯଶୋଦା ମାତା ଟାର୍ଗେଟ କଲେଣି, ଆଜି ଏ କହ୍ନେୟାକୁ ମୁଁ ଯାହା ବି ହଉ ଧରିବି। ତେଣୁ ତାଙ୍କର ରାଗ ମଧ୍ୟ ହେଇଗଲାଣି। ଅଧିକାର ଦ୍ୱାରା ସବୁକିଛି ସାବ୍ୟସ୍ତ କରାଯାଇପାରେ। ବର୍ତ୍ତମାନ ଯଶୋଦା ରୋଷ କରିକି କୃଷ୍ଣକୁ ଗୋଡ଼େଇବାକୁ ଲାଗିଲେ। କୃଷ୍ଣ ଦୌଡ଼ୁଛନ୍ତି, କୁଆଡ଼େ ଯିବେ ନା ଚିନ୍ତା କଲେ, କହିଲେ ରାସ୍ତାକୁ ଦୌଡ଼ିବି, ରାସ୍ତାରେ ତ ସବୁ ଲୋକବାକ ଯାଉଥିବେ। ତେଣୁ ମା ଯଶୋଦା ନନ୍ଦରାଣୀ ଲୋକବାକ ଜନଗହଳି ଦେଖିଲେ ସିଏ ଆଉ ମୋତେ ମା ଗୋଡ଼େଇବନି, ଫେରିଆସିବ। କିନ୍ତୁ କହ୍ନେୟା ଭୁଲି ଯାଇଛନ୍ତି ନଗରରେ ଗୋକୁଳରେ କେହି ନାହାନ୍ତି, ସମସ୍ତେ ଇନ୍ଦ୍ରଯାଗ ଉଦ୍ଦେଶ୍ୟରେ ପୂଜନ କରିବା ପାଇଁ ଚାଲି ଯାଇଛନ୍ତି। ତାପରେ ଭାବିଲେ ବାବା ନନ୍ଦ ବାବା ଯେଉଁଠି ସଭା କରନ୍ତି ସେଇ ସଭାକୁ ଚାଲିଯିବି, ସେଠି ମା ଆଉ ଯିବେନି। ତ ଏଇଭଳି ଗୋଡ଼ାଗୋଡ଼ି ଚାଲିଥାଏ। ଭଗବାନ କୃଷ୍ଣ ଭୟଭୀତ ହେଇ ଦୌଡ଼ୁଥାନ୍ତି, ମା ଯଶୋଦା ପଛପଟେ ଧରିବାକୁ ଚେଷ୍ଟା କରୁଥାନ୍ତି। ତ ଏଠି ଭକ୍ତ ପ୍ରୟାସ କରୁଛି, ଭକ୍ତ ପରିଶ୍ରମ କରୁଛି ଭଗବାନଙ୍କୁ ଧରିବା ପାଇଁ। ଭଗବାନ ଏଠି ପରୀକ୍ଷା ନେଉଛନ୍ତି, ମୋ ଭକ୍ତ କେତେ ସାଧନା କରିପାରେ, କେତେ ପରିଶ୍ରମ କରିପାରେ। ଯଶୋଦା ଦୌଡ଼ି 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 ଯେତେବେଳେ ଥକି ଯାଇଛନ୍ତି, କାରଣ ତାଙ୍କର ନିତମ୍ବ ଦେଶ ପୃଥୁଳ, ତେଣୁ ସେ ଦୌଡ଼ି ପାରୁନଥାନ୍ତି। ଯେତେବେଳେ ଅତ୍ୟଧିକ କଷ୍ଟ ହେଇଛି, ସେତେବେଳେ ଭଗବାନଙ୍କର ଦୟା ହେଇଛି, ଭଗବାନ ଠିଆ ହେଇପଡ଼ିଛନ୍ତି, ଅର୍ଥାତ୍ ମୋତେ ଧର। ଅର୍ଥାତ୍ କହିବାର କଥା ହେଉଛି ଏଠି ଆମେ ଚେଷ୍ଟା କରିବା ଭଗବାନ ଧରିବା ପାଇଁ, କିନ୍ତୁ ଭଗବାନ ଯେପର୍ଯ୍ୟନ୍ତ ନିଜେ ଇଚ୍ଛା କରିନଥିବେ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଧରିପାରିବା ନାହିଁ। ତେଣୁ ଆମେ ଗର୍ବ କରିବା ଯେ ମୁଁ ଏତେ ସାଧନ କରୁଛି, ମୁଁ ପ୍ରଭୁଙ୍କୁ ଧରି ପକେଇବି ନା। ପ୍ରଭୁ ଯେତେବେଳେ ଆମ ସାଧନକୁ ସ୍ୱୀକୃତି ଦେବେ, ସେତେବେଳେ ଆମ ସାଧନ ସିଦ୍ଧ ହେବ। ଯଶୋଦାଙ୍କର ଗୋଟିଏ ଏଠି ସାଧନ ସିଦ୍ଧ ହେଇଛି, କୃଷ୍ଣ ଧରିଛନ୍ତି, କୃଷ୍ଣ ଧରା ଦେଇଛନ୍ତି। ତାପରେ ଯଶୋଦା ମାତା କହିଲେ, ତତେ ଆଜି ମୁଁ ବାନ୍ଧିବି, ତତେ କୌଣସି ପ୍ରକାରେ ଛାଡ଼ିବି ନାହିଁ। ଇଏ କହୁଛନ୍ତି, ମା ଏ ଯଷ୍ଟିଟା ଓ ମୋତେ ବାନ୍ଧିବୁ ବାନ୍ଧିବୁ, ତୁ ଏଇ ବାଡ଼ିଟା ଟିକେ ଫିଙ୍ଗିଦେ। କହିଲେ, ତୁ ବାଡ଼ିକି ଯଦି ଏତେ ଭୟ, ତୁ ମାଖନ ଚୋରି କରୁଥିଲୁ କାହିଁକି? ମାଖନ ଚୋରି ତ କରୁଥିଲୁ, ଦହି ହାଣ୍ଡିକି ଫଟେଇଲୁ କାହିଁକି? କହିଲେ, ମୁଁ କ'ଣ ଦହି ହାଣ୍ଡି ଫଟେଇଲି? ବାନରମାନେ ପଶିକି, କାଉମାନେ ପଶିକି ଆର ଘରେ ଲହୁଣୀ ଖାଇଯାଉଥିଲେ, ମୁଁ ତାକୁ ଗୋଡ଼େଇବା ପାଇଁ ଦୌଡ଼ିକି ଗଲି, ହୁଏତ ମୋ ଗୋଡ଼ ବାଜିଛି, କ'ଣ ହେଇଛି, ଫାଟି ଯାଇଛି। ତେଣୁ ମୋର କି ଦୋଷ? ମୋର କି ଦୋଷ ନାହିଁ। ତମେ ବି ଯାଉ ଗଲ ଦୌଡ଼ିକି, ତମର ଗୋଡ଼ ବାଜିକି ଫାଟି ଯାଇଥିବ, ମୋର କିଛି ଦୋଷ ନାହିଁ। ତ ଏଇଭଳି ବିଭିନ୍ନ ଲୀଳା ଛଳରେ ଭଗବାନ କହିଛନ୍ତି। ଶେଷରେ ଯଶୋଦା ଚିନ୍ତା କଲେ ଯେ କାହ୍ନା ବହୁତ ଭୟଭୀତ ହେଇଗଲାଣି, ମାନେ ସତରେ ଏଇ ଯେଉଁ ଯଷ୍ଟିକି ଦେଖିକି, ବାଡ଼ିକି ଦେଖିକି କାହ୍ନା ଏତେ ଭୟଭୀତ। ଯଶୋଦା ଚିନ୍ତା କଲେ, ନାଇଁ, ମୋ ପୁଅଟା ଏତେ ଭୟ କରିଗଲାଣି, କାଳେ କିଛି କ'ଣ କିଛି କରି ବସିବ। ସେ ବି ମହାବି ରାଗିବି। ତାକୁ ଯେତେବେଳେ କହିଲେ, ତୁ ଗୋଟେ ବାନରକୁ ଖାଇବାକୁ ଦେଉଛୁ, ତୁ ଗୋଟେ ବାନର ହେବା କଥା। ସେ କଥା ବି କାହ୍ନା କହିଲେ, ମୁଁ ଠିକ୍ ଅଛି, ମୁଁ ଯଦି ବାନର, ମୁଁ ଜଙ୍ଗଲକୁ ପଳେଇବି, ମୁଁ କାହିଁ ଘରକୁ ଯିବି? ବଡ଼ ଅଭିମାନୀ। ତେଣୁ ଯଶୋଦା ଚିନ୍ତା କଲେ, ଏକୁ ଯଦି ଛାଡ଼ିବି ମାଡ଼ ଦେଇକି, ଇଏ କୁଆଡ଼େ ଚାଲି ଯାଇପାରେ, ତେଣୁ ୟାକୁ ବାନ୍ଧି ଦେବାକୁ ପଡ଼ିବ। ଯଶୋଦା ମାତା କ'ଣ କଲେ? ନିଜ ମଥାରେ ଯେଉଁ ରିବନ ବାନ୍ଧନ୍ତି, ପ୍ରଥମେ ସେଇ ରିବନ ଦ୍ୱାରା କୃଷ୍ଣଙ୍କୁ ବାନ୍ଧିବାକୁ ଚେଷ୍ଟା କଲେ। ତ ଭଗବାନ କୃଷ୍ଣ ଗୋଟେ ମାନେ ଚାଙ୍ଖଡ଼େ କମର ହବ, ତେଣୁ ରିବନରେ ଅତି ସହଜରେ ବନ୍ଧା ଯାଇପାରିବ। କିନ୍ତୁ ଏଠି ବର୍ତ୍ତମାନ ତାଙ୍କର ବିଭୂତି ଶକ୍ତି କାମ କରୁଛି। ସେଇ ରିବନରେ ବାନ୍ଧିବାକୁ ଯେତେବେଳେ ଚେଷ୍ଟା କଲେ, ବନ୍ଧା ହେଲାନି। ତାପରେ ଚିନ୍ତା କଲେ, ଗାଈର ଦଉଡ଼ିକି ଆଣିକି ଯଶୋଦା ମାତା ଯୋଡ଼ିଲେ, ତଥାପି ଭଗବାନଙ୍କର କମରରେ ବନ୍ଧା ମାନେ ପାଉନଥାଏ, ଦୁଇ ଆଙ୍ଗୁଳି କମ୍ ଥାଏ। ତ ଏଇଭଳି ଯେତେ ଗୋକୁଳରେ ଯେତେ ଦଉଡ଼ି ଥିଲା, ସବୁ ଦଉଡ଼ିକୁ ମା ଯଶୋମତୀ ବାନ୍ଧି ସାରିଲେଣି ଯୋଡ଼ି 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 କରି। ତଥାପି କୃଷ୍ଣଙ୍କୁ କମରକୁ ଦୁଇ ଆଙ୍ଗୁଳି କମ୍। ଗୋପୀମାନେ ଦେଖୁଛନ୍ତି, ଆନନ୍ଦ ନେଉଛନ୍ତି, ଇଏ କି ଲୀଳା! ଅର୍ଥାତ୍ କୃଷ୍ଣକୁ ବାନ୍ଧିବ କିଏ? କାହାର ଶକ୍ତି ଅଛି? ଏଠି ଯଶୋଦାଙ୍କ ଭିତରେ ଏଇ ଶକ୍ତି କାମ କରୁଛି, ଏଇ ଭାବ କାମ କରୁଛି ଯେ କୃଷ୍ଣ ମୋର ପାଲ୍ୟ, ମୁଁ ତାର ପାଲକ। କିନ୍ତୁ ସତ କଥା ହେଉଛି, ଭଗବାନ ହେଉଛନ୍ତି ଆମର ପାଲ୍ୟ, କୃଷ୍ଣ ହେଉଛନ୍ତି ଆମର ପାଲ୍ୟ, କୃଷ୍ଣ ଆମେ ତାଙ୍କର, କୃଷ୍ଣ ହେଉଛନ୍ତି ଆମର ପାଳକ, ହେଲା କି ଆମେ ତାଙ୍କର ସବୁ ପାଲ୍ୟ। ତ ଏଠି ମା ଯଶୋଦା ଭାବୁଥିଲେ ମୁଁ କୃଷ୍ଣକୁ ବାନ୍ଧିବି ନା, ଏଇଆ ଭାବୁଥିଲେ ମୁଁ ବାନ୍ଧିବି, କିନ୍ତୁ ପରିଶ୍ରମ ବି କରୁଥିଲେ। ଭଗବାନ ଦେଖୁଥିଲେ ଏଇ କେତେ ପରିଶ୍ରମ କରିପାରୁଛି। ଚେଷ୍ଟା କରି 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 ଯେତେବେଳେ ଝାଳ ନାଳ ହେଇଗଲେ, ଅର୍ଥାତ୍ ନିରାଶ ହେଲେ, ନା ମୁଁ ବାନ୍ଧି ପାରିବିନି। ଅର୍ଥ ଭକ୍ତ ସ୍ୱୀକାର କଲା, ନା ତୁ ଇଚ୍ଛା କଲେ ମୋତେ ବନ୍ଧା ଦେବୁ, ମୁଁ କେବଳ ପରିଶ୍ରମ କରିପାରେ, ମୁଁ କେବଳ ସାଧନ କରିପାରେ, କିନ୍ତୁ ମୁଁ କହିପାରିବିନି ଯେ ମୋ ସାଧନର ବଳ ଏତେ, ମୁଁ ତୋତେ ବାନ୍ଧିଦେବି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଯଶୋଦା ସ୍ୱୀକାର କଲେ ମୁଁ ଆଉ ପାରିବିନି, ଭଗବାନ କୃଷ୍ଣ ନିଜେ ହେଉଛି ଧରି ପକେଇଲେ ଦଉଡ଼ିଟି, ମା ଦିଅ ମୁଁ ବାନ୍ଧୁଛି। ଅର୍ଥାତ୍ ବିଭୂତି ଶକ୍ତି ଯେଉଁଠି କାମ କରୁଥିଲା, ବିଭୂତି ଶକ୍ତି ଉପରେ ଭଗବାନଙ୍କର କୃପା ଶକ୍ତିଟା କାମ କଲା। ତେଣୁ କୃପା ଶକ୍ତି ଯେଉଁଠି କାମ କରିବ, ସେଠି ବିଭୂତି ଶକ୍ତି ଆଉ କିଛି କାମ ଦେବନି। ତ ଭଗବାନ ନିଜେ ବାନ୍ଧି ହେଇଗଲେ। ତ ଏଠି ଆଠଟି ଜିନିଷ ଭଗବାନ ଏଠି ଭକ୍ତ ପାଇଁ ତ୍ୟାଗ କରିଛନ୍ତି ନା। ଆତ୍ମା ରାମିତ୍ୟପି ବୁଭୁକ୍ଷ, ଅର୍ଥାତ୍ ଭଗବାନ ଆତ୍ମା ରାମ ହୋଇ ମଧ୍ୟ କହିଲେ ମୁଁ ଭୋକିଲା। ପୂର୍ଣ୍ଣ କାମେ ଅପି ଅତୃପ୍ତା, ମୋର କୌଣସି କାମନା ନାହିଁ, ତଥାପି ମୁଁ ଅତୃପ୍ତ ରୁହେ। ଭଗବାନଙ୍କର କାମନା ନଥିଲେ ମଧ୍ୟ ଭଗବାନ ପୁଣି ଅତୃପ୍ତ ବୋଲି ସ୍ୱୀକାର କରାଇଲେ। ଶୁଦ୍ଧ ଶକ୍ତି ସ୍ୱରୂପେ ତୁ ବି କୋପେନ, ଭଗବାନ କହୁଛନ୍ତି ମୁଁ କାମ କ୍ରୋଧରୁ ରହିତ, ତଥାପି ଭଗବାନ ଏଠି ଯଶୋଦାଙ୍କ ଲୀଳାରେ କ୍ରୋଧ କରିଛନ୍ତି। ସ୍ୱରଜେ ଲକ୍ଷ୍ମୀ ବର୍ତ୍ତତେ ଇତି ଚୌର୍ଯ୍ୟେଣ, ଏ ଜଗତରେ ଲକ୍ଷ୍ମୀ ଯାହାଙ୍କର ଦାସୀ, ସିଏ ପୁଣି ଚୋରି କରୁଛନ୍ତି। ପୁଣି କହୁଛନ୍ତି ମହାକାଳ ଯମାଦି ଭୟପି ଭୟ ପଳାୟାଭ୍ୟମ, ଅର୍ଥାତ୍ ମହାକାଳ ଯମ ଯେଉଁ କୃଷ୍ଣକୁ ଭୟ କରନ୍ତି, ସେ କୃଷ୍ଣ ଆଜି ଦଉଡ଼ିରେ ବନ୍ଧା ହେବେ, ଯଷ୍ଟିରେ ମାଡ଼ ଖାଇବେ, ତାକୁ ଦେଖିକି ଭୟ କରୁଛନ୍ତି। ମନ ଅଗ୍ରେୟ ନତ୍ୱପି ମାତ୍ର ବଳାତ ଗ୍ରହ ତୃଣେନ, ଅର୍ଥାତ୍ କହୁଛନ୍ତି ଏଠୁ ମନଠୁ ଅଗ୍ରଗତି ବେଗରେ ଯେଉଁ ଭଗବାନ କୃଷ୍ଣ ଯାଆନ୍ତି, ପୁଣି ବି ଭକ୍ତ ତା ଭାବରେ ମୋତେ ଧରି ନିଏ ତାର ପ୍ରେମରେ। ପୁଣି କହିଲେ ଆନନ୍ଦମୟ ତୁଏପି ଦୁଃଖେ ରୋଦନମ, କହୁଛନ୍ତି ମୁଁ ଆନନ୍ଦମୟ, ପୁଣି ଭକ୍ତର ଭାବନାରେ, ଭକ୍ତର ପ୍ରେମ ବଶରେ ମୁଁ ମଧ୍ୟ କ୍ରନ୍ଦନ କରେ, ଭକ୍ତ ପାଖରେ ମୁଁ କାନ୍ଦେ। ଅଷ୍ଟମ ନମ୍ବରରେ କହିଲେ ସର୍ବବ୍ୟାପକେପି ବନ୍ଧନମ, ମୁଁ ସର୍ବବ୍ୟାପକ, ତଥାପି ମୋତେ, ମୁଁ ସର୍ବବ୍ୟାପକ, ମୋତେ କେହି ବାନ୍ଧି ପାରନ୍ତିନି, କିନ୍ତୁ ତଥାପି ଭକ୍ତ ତାର ଭକ୍ତି ବଳରେ ପ୍ରେମ ରଜ୍ଜୁରେ ମୋତେ ବାନ୍ଧି ନିଏ। ତେଣୁ ଏଠି 8 ଗୋଟି ଐଶ୍ୱର୍ଯ୍ୟକୁ ଭଗବାନ ତ୍ୟାଗ କରିଛନ୍ତି କେବଳ ଭକ୍ତ ପାଇଁ। ଅର୍ଥାତ୍ କହିବାର କଥା ହେଉଛି ଭଗବାନ କୃଷ୍ଣଙ୍କୁ ସିଏ ବାନ୍ଧି ପାରିବ ଯେତେବେଳେ ନିଜର କାୟ, ମନ, ବାକ୍ୟ, ଶ୍ରମ ସବୁ କୃଷ୍ଣ ହିଁ କୃଷ୍ଣ ହିଁ କୃଷ୍ଣ। ଆଉ ନିଜେ ଭକ୍ତି କରୁଛି ବୋଲି ଯେତେବେଳେ ସିଏ ମଧ୍ୟ ଗର୍ବ କରିବନି, ସବୁ ପ୍ରକାର ଭକ୍ତି କାୟ ମନ ବାକ୍ୟ କୃଷ୍ଣକୁ ଦେଇ ସାରିଲା ପରେ ବି କହିବ, ହେ କୃଷ୍ଣ, ତୁମେ ଯେତେବେଳେ ଇଚ୍ଛା କରିବ ମୋତେ ଧରାଦେବ, ସେତେବେଳେ ଭଗବାନ ଯାଇ ଭକ୍ତକୁ ଧରାଦେବେ। ଇଏ ଦାମୋଦର ଲୀଳା, ଅର୍ଥାତ୍ ଦାମ ମାନେ ଦଉଡ଼ି ଆଉ ଉଦର ମାନେ ପେଟ ବା ଭଗବାନଙ୍କର କମର। ତ ଦାମରେ ଦଉଡ଼ି ଦ୍ୱାରା ଭଗବାନଙ୍କର କମରକୁ ମା ଯଶୋଦା ବାନ୍ଧିଥିଲେ, ସେଥିପାଇଁ ତାଙ୍କ ନାଁ ହେଲା ଦାମୋଦର। ଏଇ ମାସ ହେଉଛି ଦାମୋଦର ମାସ। ଏଇ ମାସରେ ଭଗବାନ ଏ ଦାମବନ୍ଧନ ଲୀଳା କରିଥିଲେ। ଆସନ୍ତୁ, ଏଇ ଦାମୋଦର ମାସରେ ଭଗବାନ ଦାମୋଦରଙ୍କୁ ଆମେ ଦୀପ ଆଦି ପ୍ରଦାନ କରିକି ତାଙ୍କର ପୂଜା ବିଧାନ କରି ନିଜ ଜୀବନକୁ ବୈକୁଣ୍ଠରେ ସ୍ଥାନିତ କରିବାକୁ ଚେଷ୍ଟା କରିବା, ସଂସାର ଦୁଃଖ ଜଞ୍ଜାଳରୁ ମୁକ୍ତି ପାଇବା।